ଥିବେ, ଆପଣମାନେ ବି ଜାଣିଥିବେ। ଆଉ ଟିକେ ପାଉଡ଼ର ମାତ୍ରା ଏଥିରେ ପୋଇ ଶାଗ ଗଲା। ମାସକୁ ଥରେ ଏଇ ପାଉଡ଼ର ଗୋଟେ ପକେଇବେ ଯେମିତି। ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଉ ଗୋଟେ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜିର ଗୋଟେ ଏମିତି ବ୍ଲଗ୍ ଯେ ବ୍ଲଗ୍ରେ ଖାଲି ପଇସା ଖର୍ଚ୍ଚ ହେଉଛି ଆଜି। ଚାଲ ଦେଖିବା କ'ଣ କ'ଣ ଅସୁବିଧା ଆଜି ହେଇଯାଇଛି, ଆଉ କ'ଣ ନୂଆ ଜିନିଷ ଆସିଛି, ଆଉ ଆଜିର କାର୍ଯ୍ୟକ୍ରମ କ'ଣ। ଛୋଟ ଛୋଟ ଜିନିଷ ଆପଣମାନଙ୍କ ସହିତ ସେୟାର କରିବା, ଚାଲନ୍ତୁ ଦେଖିବା। ଏଠି ପରିବା କଟା ହେଇସାରିଛି। ତ ଏଇ ପରିବାରୁ ଆପଣମାନେ ଦେଖିକି ଜାଣିପାରୁଥିବେ ଏଇଟା କ'ଣ ପାଇଁ କଟା ହେଇଛି। ଏଠି ପୋଇ ଶାଗ, ପୋଇ ଖାଡ଼ି ଆଉ ସବୁ ମିଶାମିଶି ପରିବା। ଆମ ଓଡ଼ିଆ ଘରର ଏଇ ଖାଦ୍ୟଟି ଭାରି ଫେମସ୍ ଆଉ ଭାରି ସୁଆଦିଆ ହେଇଥାଏ। ତ ଆଜି ରବିବାରରେ ଏଇ ଖାଦ୍ୟଟି ଆଜି ଆମର ବନିବ, ଆଉ ଏଇଟାକୁ ସମସ୍ତେ ପସନ୍ଦ କରନ୍ତି, ଆଉ ଆମ ପତିଦେବଙ୍କର ବହୁତ ପସନ୍ଦ ଏଇ ଖାଦ୍ୟଟି। ଏଥିରେ ଆଉ ଗୋଟେ ଜିନିଷ ମଧ୍ୟ ପଡ଼ିଥାଏ, ସେଇଟା ଆପଣମାନେ ଗେସ୍ କରିପାରୁଥିବେ। ତ ଆଜିର କାର୍ଯ୍ୟକ୍ରମ ଆଗକୁ ବଢ଼େଇବା। ଏଠି ମୋମୋ କଞ୍ଚା ପିଆଜ କାଟିକି ରଖିଛି ତରକାରୀ ପାଇଁ। ମୋମୋ ଏଇଠି କଞ୍ଚା ପିଆଜ ଖାଇବାରେ ଲାଗିଛି। ତରକାରୀ ହେବା ପୂର୍ବରୁ ସେ ପିଆଜ ଆଗ ଖାଇଦିଏ। ଆଉ ଆମର ଗେଲା ବଚ୍ଚା ଏଇଠି ବସି ପଡ଼ୁଛନ୍ତି ପାଠ ପଢ଼ିବାରେ। ମାନେ ଆଜି କମିକ୍ସ ପଢ଼ା ହେଉଛି। ପାଠ ପଢ଼ିବାରେ ବହୁତ ଭଲ ପାଏ, ବୁକ୍ ରିଡ଼ିଂ ବହୁତ ପସନ୍ଦ। କମିକ୍ସ ପଢ଼ାପଢ଼ି ଚାଲିଛି। ପୁରା ଘରଟା ଆଜି ବହୁତ ଶାନ୍ତ ମାହୋଲ ଚାଲିଛି ଆମର ଆଜି। ସେ ପୁରା ବ୍ୟସ୍ତ ପାଠ ପଢ଼ିବାରେ। ଆଉ ଆଜିର ସବୁଠୁ ବଡ଼ ଅସୁବିଧା କାମ ହେଇଛି ଆମ ଘରେ, ଆଜି ୱାସିଂ ମେସିନ୍ ଖରାପ ହେଇଯାଇଛି। ମାନେ ଲୁଗାପଟା ସଫା ଯେଉଁଟାକି ବେଶୀ କଷ୍ଟ ଦିଏ, ସେଇଟାକୁ ଆମେ ସହଜ କରିବା ପାଇଁ ୱାସିଂ ମେସିନ୍ ବ୍ୟବହାର କରିଥାଉ। ଆମ ୱାସିଂ ମେସିନ୍ଟି ଖରାପ ହେଇଯାଇଛି। ଏଠି ଲୁଗାପଟା ସେମିତି ପଡ଼ିକି ଅଛି। ମେସିନ୍ ଖରାପ ହେଇଯିବା ପରେ ପାଣି ପୁରା ଫୁଲ୍ ହେଇଯାଉଥିଲା, ତାପରେ ପାଣି ପଳାଉଥିଲା, ଏଇଟା ବୁଲୁନଥିଲା ବିଲକୁଲ ବି। ତାର କାମ ମଧ୍ୟ ହେଇଛି, ମେକାନିକ୍ ଆସିକି ତା କାମ କରିଛି। ଅସୁବିଧା କ'ଣ ହେଇଛି ସାଙ୍ଗମାନେ ଜାଣିଛନ୍ତି? ଏଇଠି ହିଁ ଅସୁବିଧା ତାର ହେଇଯାଇଥିଲା। ଏଇଠି ଆସିକିରି ପାଣି ଜମିକି ରହୁଥିଲା, ଏପଟକୁ ପାଣି ସିଏ ଫ୍ଲୋ କରୁନଥିଲା। ଏଇ ମେସିନ୍ଟା ଖରାପ ହେଇଥିଲା। ତାପରେ ୟା ଭିତରେ ବି ଗୋଟେ ମେସିନ୍ ପଡ଼ିଲା, ୟା ଭିତରେ ଗୋଟେ ଛୋଟ ମେସିନ୍ଟେ ପଡ଼ିଲା। ଏମିତି ହେଇକି ୱାସିଂ ମେସିନ୍ ଆମର ଖରାପ ହେଇଥିଲା। ଆଜି ଆସିକି ମେକାନିକ୍ ମେସିନ୍କୁ ତିଆରି କରିକି ଯାଇଛି। ତାପରେ ତା ସାଙ୍ଗରେ ଗୋଟେ ବହୁତ ଭଲ ଜିନିଷଟା ଦେଇଛି। ଏଇଟା ହେଉଛି ଡି ସ୍କେଲ୍ ପାଉଡ଼ର, ଯେଉଁଟାକି ୱାସିଂ ମେସିନ୍ର ଡ୍ରମ୍ କ୍ଲିନ୍ ହୁଏ। ଆମର ଆସିଥିଲା, ସରିଯାଇଛି। ପୁଣି ଗୋଟେ ଏଇ ପାଉଡ଼ର ଗୋଟେ ପାଉଚ୍ ରଖାହେଇଛି ଆମର। ଏଇଟା ଗୋଟେ ପ୍ୟାକେଟ୍କୁ ହେଉଛି 250 ଟଙ୍କା। ଚାରିଟା ପ୍ୟାକେଟ୍କୁ 1000 ଟଙ୍କା, ଡିସକାଉଣ୍ଟରେ 800 ଟଙ୍କାରେ ସେ ଦେଇକି ଯାଇଛି। ଆମେ ରଖିଲୁ ଏଇଟା ମୁଁ ଆଜି। ତ ଏଇଟା ଥରେ ଏଇ ମେସିନ୍ରେ ଆପଣ ମାସକୁ ଥରେ ଏଇ ପାଉଡ଼ର ଗୋଟେ ପକାଇବେ। ଯେମିତି ୱାସିଂ ମେସିନ୍ରେ ସଫା କରୁଛନ୍ତି, ଲୁଗା ପକାଇବେନି, ପାଉଡ଼ର ପକାଇବେ, ପାଣି ପକାଇବେ, ମେସିନ୍ ଚଲେଇବେ। ୟା ପଛପଟେ ସବୁ ଇନଷ୍ଟ୍ରକ୍ସନ୍ ଲେଖା ହେଇଛି। ଆପଣଙ୍କର ୱାସିଂ ମେସିନ୍ ପୁରା ଠିକ୍ ରହିବ, ଡ୍ରମ୍ ପୁରା ପରଫେକ୍ଟ ରହିବ, କେବେ ବି ଖରାପ ହେବନି। ଏଇ ପାଉଡ଼ର ଯଦି ଆପଣ ୱାସିଂ ମେସିନ୍ ୟୁଜ୍ କରୁଛନ୍ତି, ଏଇ ପାଉଡ଼ର ଟିକେ ବ୍ୟବହାର କରିବା ନିହାତି ଜରୁରୀ, ନହେଲେ ମେସିନ୍ ବହୁତ ଜଲ୍ଦି ଖରାପ ହୁଏ। ଏଇଟା ମୁଁ ରେଗୁଲାରଲି ଏଇଟା ସଫା କରେ ଏଇ ପାଉଡ଼ରରେ। ମାସକୁ ଥରେ ଆପଣ ମେସିନ୍ର ଡ୍ରମ୍କୁ ସଫା କରିପାରିବେ, ନହେଲେ 2 ମାସରେ ଥରେ ମଧ୍ୟ ହେଲେ ବି ଚଳିବ, ଡ୍ରମ୍ ସଫା କରିନେବେ। ତ ଆଜିର କାର୍ଯ୍ୟକ୍ରମରେ ମେସିନ୍ ସଫା ହେଇଥିଲା, ମେସିନ୍ ତିଆରି ହେଇଯାଇଛି। 3-4 ଦିନ ହେଲାଣି ମେସିନ୍ଟା ଆମର ଖରାପ ହେଇକି ପଡ଼ିଥିଲା, ତେଣୁକରି ହାତରେ ଲୁଗାପଟା ସଫା କରିବାକୁ ପଡ଼ୁଥିଲା, ବହୁତ କଷ୍ଟ ହେଉଥିଲା। ତେଣୁକରି ଏ ସଫା ହେଇଯାଇଛି, ବହୁତ ପଇସା ମଧ୍ୟ ଲାଗିଯାଇଛି ଏଥିରେ। ଆଉ ଏ ପାଉଡ଼ର ତ ଏଠି ସୋରିଷ ତେଲରେ ତ ଏଇଟା ହୁଏ, ଆପଣମାନେ ଜାଣିଥିବେ ସାଙ୍ଗମାନେ। କିନ୍ତୁ ସବୁଠୁ ବଡ଼ ଦୁଃଖର କଥା ହେଉଛି ଗ୍ୟାସ୍ ସରିଯାଇଛି। ସେଥିପାଇଁ ମୁଁ ଇଣ୍ଡକ୍ସନରେ ଆଜି ସବୁକିଛି କରୁଛି। ଗ୍ୟାସ୍ ଆଜି ରବିବାର, ସେ ଗ୍ୟାସ୍ ଦେବନି, କାଲି ବୋଧେ ଗ୍ୟାସ୍ ପଳେଇ ଆସିବ। ତ ଏଇ ଦୁଃଖରେ ନାରୀମାନେ ଥାଆନ୍ତି ଯେତେବେଳେ ଗ୍ୟାସ୍ ସରିଯାଏ ଆଉ ୱାସିଂ ମେସିନ୍ ଖରାପ ହେଇଯାଏ, ସବୁଠୁ ବଡ଼ ଦୁଃଖ ଜୀବନର। ଏଠି ପିଆଜ, ଫୁଟଣ, ଲଙ୍କା ସବୁ ପକାଇ ଦେଇଛି। ତାପରେ ପନିପରିବା ପଡ଼ିବ। ଆପଣମାନେ ତ ପ୍ରୋସେସ୍ ଜାଣିଥିବେ, ଆମ ଓଡ଼ିଶାର ସବୁଠୁ ପ୍ରିୟ ଖାଦ୍ୟ ଏଇଟା। ମସଲା ବହୁତ ଭଲ ଭାବରେ ସାଙ୍ଗମାନେ ହେଇଯାଇଛି। ଅଦା, ରସୁଣ, ପିଆଜ ପେଷ୍ଟ, ତାପରେ ପିଆଜ ଭଜା ପ୍ରଥମତଃ ଆପଣ ଦେଖିଥିବେ, ଆପଣମାନେ ବି ଜାଣିଥିବେ। ଆଉ ଟିକେ ପାଉଡ଼ର ମସଲା ପକେଇକିରି କଷିକିରି ବଢ଼ିଆକି ଗୋଟେ ପରିବା ପକେଇବା ସେଥିରେ। ମସଲା ହେଇସାରିଲାଣି ସାଙ୍ଗମାନେ, ପରିବାକୁ ବି ପକେଇଦେଲି ମୁଁ ଏଇଠି। ତାପରେ ଏଥିରେ ପୋଇ ଶାଗ ଗଲା। ତ ଇଏ ଆମର ଦେଖନ୍ତୁ ସାଙ୍ଗମାନେ, ପୋଇ ଖାଡ଼ି ପନିପରିବା ସବୁ ହେଇସାରିଲାଣି। ତାପରେ ଆମେ ଏଇଠି ଲାଷ୍ଟ ଜିନିଷଟି ପକେଇବା, ସେଇଟା ହେଉଛି ଆମର କ'ଣ ଜାଣିଛନ୍ତି? ଚିଙ୍ଗୁଡ଼ି।
ଚିଙ୍ଗୁଡ଼ି ନ ପକାଇଲେ ଏଇଟା ସ୍ୱାଦ ଲାଗେନି। ଯଦି ଚିଙ୍ଗୁଡ଼ି ଶୁଖୁଆ ଅଛି ପକାଇ ପାରିବେ, ନହେଲେ ନାହିଁ। ଚିଙ୍ଗୁଡ଼ି ଯଦି ଅଛି, ଫ୍ରେଶ୍ ଚିଙ୍ଗୁଡ଼ି ଆସିଛି, ଆପଣ ପକାଇ ପାରିବେ। ତ ଏଇଠି ପରିବା ହେଇସାରିଲା ପରେ ସାଙ୍ଗମାନେ, ଚିଙ୍ଗୁଡ଼ି ଟିକେ ଆମେ ପକାଇଦେବା। ଆଉ ଚିଙ୍ଗୁଡ଼ି ମୁଁ ଯେତେବେଳେ ଚିଙ୍ଗୁଡ଼ି ପକାଏ ନା, ଚିଙ୍ଗୁଡ଼ିର ଟିକେ ଏଇ ମୁଣ୍ଡ ମଧ୍ୟ ଟିକେ ପକାଏ, କାରଣ ବାସ୍ନା ହୁଏ ଅଧିକ। ପୋଇ ଚିଙ୍ଗୁଡ଼ିଟା ବହୁତ ବାସ୍ନା ହେବ। ଛୋଟ ଚିଙ୍ଗୁଡ଼ି ତ ପଡ଼େ ଏଥିରେ, ପୁରା ପାତିଲି ଚିଙ୍ଗୁଡ଼ି ପଡ଼େ, କିନ୍ତୁ ଏଠି ତ ମିଳୁନି। ଏଇ ଚିଙ୍ଗୁଡ଼ି ଆମେ ଆଣିଥିଲୁ, ମୁଁ ପକାଇ ଦେଇଛି। ଆଉ ଏଇ ଚିଙ୍ଗୁଡ଼ି ମୁଁ ଆଣିଥିଲି, ଏଇଆକୁ ପକାଇ ଦେଇଛି। ପକାଇକି 10 ମିନିଟ୍ ଆଉ ଟିକେ ଆମେ ତାକୁ ଏପଟ ସେପଟ କରିକି ଘାଣ୍ଟି ଇଏ କରିକି ଘୋଡ଼େଇ ଦେଲେ ସେ ବାସ୍ନାଟା ପୁରା ଖେଳିଯିବ। ଆଉ ହେଇଗଲା ଆମର ପୋଇ ଚିଙ୍ଗୁଡ଼ି, ଆଉ ଅତି ସ୍ୱାଦ। ଆଉ ବେଲେ କଷା ଭାତ, ଥାଳିଏ ଭାତ ଉଡ଼ିବ ଏଥରକ। ଆଉ ରବିବାର ମାନଙ୍କରେ ଆଇଁଷ ଟିକେ ନହେଲେ ଆମ ଓଡ଼ିଆ ଘର ମାନଙ୍କରେ ମୁଣ୍ଡ ଖରାପ ହେଇଯାଏ ଲୋକଙ୍କର। ଆଉ ପୋଇ ଚିଙ୍ଗୁଡ଼ି ତ ଗୋଟେ ବଢ଼ିଆ ରେସିପି ଆଉ।
I will take Milo is a bacha.
You are not giving my bacha. My bacha. You are not giving my bacha.
Where is your bacha?
Papa took Milo. He not giving only for me. Bobo.
Hey.
Bobo.
Hey, Milo. ଓହୋ। ନଟି ବଚ୍ଚା।
Hello, hello.
ସାଙ୍ଗମାନେ ଦେଖନ୍ତୁ, ଏଗୁଡ଼ାକ ପଳେଇ ଆସିଛି। ଗୋଟେ ପାର୍ସଲ ଆସିଛି, ଦୁଇ ତିନିଟା ପାର୍ସଲ ଆସିଛି। ଆଉ ସେଟା କ'ଣ ପାଇଁ ଆସିଛି, ତା ଭିତରେ କ'ଣ ଅଛି, ଚାଲନ୍ତୁ ଦେଖିବା। ପାର୍ସଲଟା ଫିଟେଇବା।
Wait, wait, you watch, watch.
ଏଠି ପାର୍ସଲଟା ଆକ୍ଚୁଆଲି ପାର୍ସଲ ପିଲାମାନେ ଫିଟେଇ ଦେଇଛନ୍ତି ପୁରା ଏକ୍ସାଇଟେଡ଼ ହେଇକି, କିନ୍ତୁ ତା ଭିତରେ ଜିନିଷ କଢ଼ା ହେଇନି।
No, what is that?
ଏଠି ପ୍ରଥମେ ଦେଖନ୍ତୁ, ଏଇଟା ବି ଛୋଟଟା ବି, ଏଇ ଛୋଟ ପ୍ୟାକେଟଟା ଫିଟା ହେଇଯାଇଛି। ତ ୟା ଭିତରେ ବାହାରିବ, ଏଇଟା ଗୋଟେ ପ୍ୟାଣ୍ଟ ବାହାରିଲା, ଆଉ ଗୋଟେ ଏଇଟା ଟି ସାର୍ଟ। ତାର ସବୁ ଜରି ଫରି ସେମାନେ ଇଏ ଧଜ୍ଜା ଉଡ଼େଇ ଦେଇଛନ୍ତି। ଏଇଟା ଷ୍ଟିକର ତାର। ଆଉ ଏଇଟା ଗୋଟେ ଛୋଟ ଡ୍ରେସଟା, ଗୋଟେ ଛୋଟ ଟି ସାର୍ଟଟେ। ଏଇଟା ମୋତେ ହବ କି ନାଇଁ? ହବନି। ଏଇଟା କାହା ପାଇଁ? ଏଇଟା ହେଉଛି ମମୁନୁ ପାଇଁ। ମମୁନୁର ସ୍ପେଶାଲ ଗିଫ୍ଟ ଏଇଟା। ସ୍ପେଶାଲ ଗିଫ୍ଟ କ'ଣ ପାଇଁ ଆସିଛି କହିବି, ଦେଖାଉଛି। ଏଇଟା ଗୋଟେ ତା ସାଙ୍ଗରେ ତାର pant.
No need to wait out stand.
Okay, ଏଠି ଆଉ ଗୋଟେ ପାର୍ସଲ ଫିଟେଇବା। ଏଇ ପାର୍ସଲଟା କାହା ପାଇଁ ଆସିଛି, ଚାଲନ୍ତୁ ଦେଖିବା।
Oh,
ବାପରେ, ୟା ଭିତରେ ତିନି ଚାରିଟା ଜିନିଷ ଅଛି।
Oh.
ଆଚ୍ଛା, କେତେ ଗୁଡ଼ା ଜିନିଷ ୟା ଭିତରେ ଅଛି। ୟା ଫିଟେଇ ଦେଇକି ଚେକ୍ କରିଦେବା। କିଛି ଫିଟା ହେଇନି, ସେ ଗୋଟେ ସେ ଫିଟେଇ ଦେଇଥିଲେ ପୁରା। ଆରେ ବା, ଆରେ ବଢ଼ିଆ ଡ୍ରେସଟା ଆସିଛି, ଗୋଟେ ଛୋଟ ଫ୍ରକ୍ଟେ। ଏଇଟା ବି ବୋଧେ ମମୁନୁର। ଆଉ ଫ୍ରକ୍ ଦେଖିକି ଜଣା ପଡୁଛି ଏଇଟା ମମୁନୁର। ଏଜ୍ ହେଉଛି 3ରୁ 4 ବର୍ଷ। ଏଇଟା ଆମର ସାନ ମମୁନୁର।
Mama, this is mine.
And ଆଉ ଗୋଟେ ପ୍ୟାକେଟ୍ ଆସିଛି। ଆଉ ଗୋଟେ ପ୍ୟାକେଟ୍ ଭିତରେ ଏଇଟାକୁ ମଧ୍ୟ ଦେଖିନେବା। ଆକ୍ଚୁଆଲି ଏଗୁଡ଼ାକ ଆସିଛି ରଜ ଉପଲକ୍ଷେ। ରଜ ତ ସଜବାଜ ଆମର ଓଡ଼ିଆ ଘରେ, କିନ୍ତୁ ଏଇ ଗିଫ୍ଟ ଗୁଡ଼ାକ, ଡ୍ରେସ୍ ଗୁଡ଼ାକ ଆସିଛି ତା ମାମୁଁ ଘରୁ, ମାନେ ତା ମାମୁଁ ଘର ଲୋକ ପଠେଇଛନ୍ତି, ମାନେ ମୋ ବାପା ପଠେଇଛନ୍ତି। ଦେଖନ୍ତୁ, ନାତୁଣୀମାନଙ୍କ ରଜ ପାଇଁ ପଠିଆ ହେଇଗଲାଣି ଡ୍ରେସ୍। ଏଇଟା ହେଉଛି ବଡ଼ର, ଏଇଟା ଗେଲା ବଚ୍ଚାର ଟି ସାର୍ଟ ଏଇଟା।
This is Titi and me.
Yes, no, this is for Didi. ଗେଲା ବଚ୍ଚା ଡ୍ରେସ୍ ଏଇଟା ଦେଖିପାରୁଛନ୍ତି ତ? ଠିକ୍ ଅଛି।
This is only for me.
ଏଇଟା ଗୋଟେ ଆଉ ଗୋଟେ ପାଉଚ୍ କ'ଣ ଅଛି ଆ ଭିତରେ, କାହାର ଅଛି? ଏମିତି ବି ରଜରେ ଆମର ସଜବାଜ, କିନ୍ତୁ ଓଡ଼ିଶାରେ ଥିଲେ ସିନା ରଜ କରିଥାନ୍ତେ। ତ ବାହାରେ ସ୍କୁଲ ଫିଟିଗଲାଣି, ତେଣୁକରି ସ୍କୁଲ ପିଲାମାନେ ଯିବେ କାଲି। ଆଉ ଗୋଟେ ଟି ସାର୍ଟ ଆସୁଛି।
Mommy, this
ଏଇଟା ବୋଧେ ଗେଲା ବଚ୍ଚାର ଟି ସାର୍ଟଟା।
Mommy.
ଏଇଟା ଛୋଟ ପିଲାଙ୍କ ଡ୍ରେସ୍, ରଜରେ ଯାହା ଯେମିତି।
That one mine. Mommy, that one mine.
Yes. ଆଉ ଗୋଟେ pant ବି ଆସିଛି ତା ସହିତ।
What This one.
ଆଉ ଗୋଟେ ପାର୍ସଲ ବି ଆସିଥିଲା, ମୁଁ ତାକୁ ଫିଟେଇକି ଅଲରେଡ଼ି ଖୋଲାଖୋଲି କରିସାରିଲିଣି, ତେଣୁକରି ଦେଖେଇଲିନି ଆପଣମାନଙ୍କୁ। ସେଟା ଅଲରେଡ଼ି ମୁଁ ଫିଟେଇ ଦେଇଛି, ଦୁଇଟା ପାର୍ସଲ ଫିଟେଇ ଦେଇଛି ମୁଁ। ୱେଟ୍ ୱେଟ୍ ବେଟା। ଆରେ ବା, ଏଇଟା ଗୋଟେ ପ୍ୟାଣ୍ଟ। ଆରେ ଏଇଟା ଗେଲାର ପ୍ୟାଣ୍ଟ ଏଇଟା।
I think this is for me.
Zero.
ଏଇଟା ଗେଲାର ପ୍ୟାଣ୍ଟ ବୋଧେ। ଆଉ ହଁ, ହେଇଗଲା।
No.
ଆଉ ରଜ ଉପଲକ୍ଷେ ଏତିକି ଜିନିଷ ମାମୁଁ ଘର ଲୋକ ପଠେଇଛନ୍ତି।
Mommy, mommy, there are two buttons.
ଦୁଇ ଜଣ Raja କରିବେ।
Mommy,
ଆଉ ଯେତିକି ସମୟ ମିଳିଲା ରଜ ହବ ଆମର। ଆଉ
mommy.
ଆଜିର ଛୋଟ ବ୍ଲଗ୍ସରେ ସାଙ୍ଗମାନେ, ଅସୁବିଧା ସୁବିଧା ଭିତରେ ସରପ୍ରାଇଜ୍ ବି ଆସିଲା, ଗିଫ୍ଟ ବି ଆସିଲା। ରଜର ଗିଫ୍ଟ ଏଇଟା ମାମୁଁ ଘର ତରଫରୁ। ଏଇଭଳିଆ ଆଜି ହେଇଗଲା। ରାତି ହେଇଗଲାଣି ଆକ୍ଚୁଆଲି। ତ ଛୋଟ ବ୍ଲଗ୍ସଟା ପସନ୍ଦ କରିବେ ଆପଣ, ଭାବୁଛି ମୁଁ ଆପଣମାନଙ୍କୁ ପସନ୍ଦ ଲାଗିବ। ତ ଚାଲନ୍ତୁ, ଦେଖାହେବା ଆଉ ଗୋଟେ ବ୍ଲଗ୍ସରେ। ସେ ପର୍ଯ୍ୟନ୍ତ ସାଙ୍ଗମାନେ ରହୁଛି, ଟାଟା, ବାଏ ବାଏ, ଜୟ ଜଗନ୍ନାଥ।